ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାସନ ଆମ୍ବଗାଁ ପଞ୍ଚାୟତରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଜୀର୍ଣ୍ଣ ଉଦ୍ଧାର ଓ ପାର୍ଶ୍ୱ ଦେବତା ସ୍ଥାପନ ଉତ୍ସବ ଅନୁଷ୍ଠିତ। ଚଳିତ ଜାନୁଆରୀ ମାସ 23 ତାରିଖ ଶୁକ୍ରବାର, ଅର୍ଥାତ୍ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ଦିନ ଶାସନ ଆମ୍ବଗାଁ ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିରର ଜୀର୍ଣ୍ଣ ଉଦ୍ଧାର ଏବଂ ପାର୍ଶ୍ୱ ଦେବତା ସ୍ଥାପନ ଓ ସଂସ୍କାର ପୂଜା ଅନୁଷ୍ଠିତ ହୋଇଯାଇଛି। ସକାଳ 7:30ରେ କର୍ମ ଆରମ୍ଭ ହୋଇ ସୂର୍ଯ୍ୟନାରାୟଣ ପୂଜା, ମଣ୍ଡଳ ପୂଜା, ପାର୍ଶ୍ୱ ଦେବତା ସଂସ୍କାର, ପାର୍ଶ୍ୱ ଦେବତା ସ୍ଥାପନା, ଯଜ୍ଞ ଆଳତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ସହ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରଙ୍ଗରାଜପୁରର ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରିଥିଲେ। ଅଖିଳ ଗୋସାଇଙ୍କ ତତ୍ତ୍ୱାବଧାନରେ ପାର୍ଶ୍ୱ ଦେବତାଙ୍କ ଜୀର୍ଣ୍ଣ ଉଦ୍ଧାର ଏବଂ ସଂସ୍କାର ମନ୍ତ୍ର ପାଠ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରଙ୍ଗରାଜପୁର କୀର୍ତ୍ତନ ମଣ୍ଡଳୀକୁ ସମ୍ବର୍ଦ୍ଧନା କରାଯାଇ ଏକ ହାରମୋନିୟମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟୁଟୁ ନାୟକ, ଆଲୋକ ନାୟକ, ପ୍ରକାଶ ସ୍ୱାଇଁ, ମନୋଜ ପାଢ଼ୀ, ଶାସନ ଆମ୍ବଗାଁ ଗ୍ରାମବାସୀ ତଥା ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରଥମ ସେବକ ଶ୍ରୀଯୁକ୍ତ ଉଦୟନାଥ ନାୟକ ସାହାଯ୍ୟ ସହଯୋଗରେ ଅନୁଷ୍ଠିତ କରିଥିଲେ। ସେଥିରେ ଶ୍ରୀ ଗଣେଶ ନାୟକ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ହେତୁ କୃତଜ୍ଞତା ଜଣାଇଥିଲେ। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।